ଯାଜପୁର କୋରେଇରେ ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ପ୍ଲାଟଫର୍ମ ଉପରକୁ ଚଢ଼ିଗଲା ଲାଇନଚ୍ୟୁତ ବଗି, ଭାଙ୍ଗିଗଲା ଫୁଟ୍ ଓଭରବ୍ରିଜ୍, ଟିକେଟ୍ କାଉଣ୍ଟର ଓ ଯାତ୍ରୀ ବିଶ୍ରାମାଗାର। 3 ମୃତ, 4ରୁ ଅଧିକ ଆହତ। 7 ଲକ୍ଷ ଟଙ୍କାର ଅନୁକମ୍ପା ରାଶି ଘୋଷଣା। କାହିଁକି ହେଲା ଦୁର୍ଘଟଣା, ଚାଲିଛି କାରଣ ଖୋଜା। ଛୁଇଁ ଦେଇ ଚାଲିଗଲା ମୃତ୍ୟୁଦୂତ। କୋରେଇ ମାଲବାହୀ ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁମୁଖରୁ ଅଳ୍ପକେ ବର୍ତ୍ତିଗଲା 3 ମାସର ଶିଶୁ। ଆଖି ବୁଜିଦେଲେ ମା ଓ ସମ୍ପର୍କୀୟା। ଦୁର୍ଘଟଣାର ହୃଦୟ ବିଦାରକ କାହାଣୀ କହିଲେ ମୃତକଙ୍କ ପରିବାର ଓ ପ୍ରତ୍ୟକ୍ଷଦର୍ଶୀ। ବଟି ମାଗିବା ଅଭିଯୋଗରେ ବଦଳିଲେ କଟକ କ୍ୟାଣ୍ଟନମେଣ୍ଟ ଆଇଆଇସି। ବାଲିଯାତ୍ରା ବେଳେ ଷ୍ଟାଣ୍ଡ ମାଲିକଙ୍କୁ ଟଙ୍କା ମାଗିବା ଭିଡିଓ ହୋଇଥିଲା ଭାଇରାଲ। 50,000 ଟଙ୍କାର ହୋଇଥିଲା ଡିଲ୍, ବିଜେପି କରିଥିଲା ଅଭିଯୋଗ। ଚାଷୀ ବୀମା ପରେ ରେଳ ପ୍ରକଳ୍ପକୁ ନେଇ ପଦ୍ମପୁରରେ ଜୋର ଧରିଲା ରାଜନୀତି। ମନ୍ତ୍ରୀ ଟୁକୁନି ସାହୁଙ୍କ ଚିଠି ପରେ ଉତ୍ତର ରଖିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। କହିଲେ, ରାଜ୍ୟ ସରକାରଙ୍କ ନିୟନ୍ତ୍ରଣାଧୀନ ସଂସ୍ଥାକୁ ଦିଆଯାଇଥିଲା ପ୍ରକଳ୍ପ ଦାୟିତ୍ୱ। ବିଜେଡିର ଜବାବ, ମିଛ କହୁଛି ବିଜେପି। ଅର୍ଚ୍ଚନାଙ୍କ ନାଗଫାସ ଓ ମନି ଲଣ୍ଡରିଂ ନେଇ ତନାଘନା। ପ୍ରଭାବଶାଳୀଙ୍କ ଗୁମର ଖୋଲିପାରେ ଇଡି। ସେପଟେ ଶାସକ ଦଳକୁ ଟାର୍ଗେଟ କଲା ଉଭୟ ବିଜେପି ଓ କଂଗ୍ରେସ। କହିଲେ, ପୁରା କାରନାମାରେ ଅଛନ୍ତି ବଡ଼ ବଡ଼ ନେତା ଓ ଅଫିସର। ବିଧାନସଭାରେ ଉଠିଲା କରୋନା କଟକଣା। ଏଣିକି ସ୍ୱାଭାବିକ ଭାବେ ଚାଲିବ ଗୃହ କାର୍ଯ୍ୟ। ପ୍ରେସ୍ ଗ୍ୟାଲେରୀକୁ ମିଳିବ ପ୍ରବେଶ ଅନୁମତି। ଏପଟେ ଭିସିରେ ବି ସାମିଲ ହୋଇପାରିବେ ବିଧାୟକ। ବିଜେପିର ଅଭିଯୋଗ, ମୁଖ୍ୟମନ୍ତ୍ରୀ ବିଧାନସଭାକୁ ନ ଆସିବା ପାଇଁ ହୋଇଛି ଏଭଳି ବ୍ୟବସ୍ଥା। ଏବଂ ଭଲ ଔଷଧ ଦାବିରେ କିଡନୀ ରୋଗୀଙ୍କ ଆନ୍ଦୋଳନ ଜାରି। ଦିନରାତି ପ୍ରତିବାଦ କଲେ ବି ଗୁହାରି ଶୁଣିବାକୁ କେହି ନାହିଁ। ମୁଖ୍ୟ ଶାସନ ସଚିବଙ୍କ ପ୍ରେସ୍ ରିଲିଜକୁ ବିରୋଧ। କହିଲେ, ମୃତ୍ୟୁ ସହ ସଂଘର୍ଷ କରୁଥିବା ରୋଗୀ ଔଷଧ କମ୍ପାନୀ କଥାରେ କିପରି କରିବେ ଆନ୍ଦୋଳନ?